ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟୁକୁର୍ଲା ଗ୍ରାମର ଯୁବକ ସଂଘ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଏହି କଳସ ଶୋଭାଯାତ୍ରାରେ ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପଣ୍ଡିତ ପୂଜାର୍ଚ୍ଚନା କରିବା ପରେ ଘଣ୍ଟ, ଶଙ୍ଖ ବାଦ୍ୟ, ଭକ୍ତଙ୍କ ହରିବୋଲ, ହୁଲହୁଲି ମଧ୍ୟରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି କଳସ ସ୍ଥାପନ କରିବା ପରେ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ଏବଂ ଅଷ୍ଟଲକ୍ଷ୍ମୀ ଆବାହନ ପୂଜା, ଶ୍ରୀସୂକ୍ତ ପୁରୁଷସୂକ୍ତ ହୋମରେ ଭୋଗ ଆରତି କରାଯାଇଥିବା ବେଳେ ଚଣ୍ଡୀପାଠ ହୋଇଥିଲା। ଏଥିରେ ପଣ୍ଡିତ ପ୍ରଫୁଲ୍ଲ ଆଚାର୍ଯ୍ୟ, ଭାଗୀରଥୀ ପାଣିଗ୍ରାହୀ ଏବଂ ଦିବାକର ମହାପାତ୍ର ପୂଜାର୍ଚ୍ଚନା କରିଥିବା ବେଳେ କୌଶିକ ଭୋଇ ଏବଂ ତାଙ୍କ ସହଧର୍ମିଣୀ ଦୁଲଣା ଭୋଇ କର୍ତ୍ତାକାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଗ୍ରାମର ଗୌନ୍ତିଆ ଶାନ୍ତନୁ ମେହେର ଯୋଗଦାନ କରି ମାଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଅତିଥିଙ୍କୁ ପ୍ରଥମେ ଗ୍ରାମବାସୀ ତଥା ଯୁବକ ସଂଘର ସଦସ୍ୟମାନେ ସ୍ୱାଗତ କରି ଉପଢୌକନ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମୀର ପ୍ରଧାନ, ବୀରେନ ଭୋଇ, ରିଙ୍କୁ ପ୍ରଧାନ, ସୌମ୍ୟ ଭୋଇ, ମିଲନ ମିଶ୍ର, କାହ୍ନା ଭୋଇ, ରାମଚନ୍ଦ୍ର ସ୍ୱାଇଁଙ୍କ ସମେତ ସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ପ୍ରତିବର୍ଷ ଭଳି ଖୋଲା ରଙ୍ଗମଞ୍ଚ ଜଳନ୍ଧର ବଧ ହୋଇଥିଲା। ପ୍ରଥମ ଦିନରେ ଜଳନ୍ଧର ଜନ୍ମ ଓ ରାଜାଭିଷେକ ହୋଇଥିଲା। ଏଥିରେ ଜଳନ୍ଧର ଭୂମିକାରେ ଅକ୍ଷୟ ଭୋଇ ଅଭିନୟ କରିଛନ୍ତି। ତାଙ୍କ ଭୂମିକା ବେଶ ଆକର୍ଷଣୀୟ ହୋଇଥିଲା।